କବି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ବିଷ୍ଣୁଙ୍କର ଦଶମ ଅବତାର ସ୍ମୃତିରେ ଭଗବାନ ବୁଦ୍ଧଙ୍କର ବନ୍ଦନା କରିଛନ୍ତି। ନିନ୍ଦସୀ ଯଜ୍ଞ ବିଧେରେହଃ ଶ୍ରୁତିଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବ ଧୃତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ। ଭଗବାନ ଶ୍ରୀରାମ ଓ ବୁଦ୍ଧ ଉଭୟଙ୍କର ଜନ୍ମ ସୂର୍ଯ୍ୟବଂଶର ଇକ୍ଷ୍ୱାକୁ କୂଳରେ। ପ୍ରାଚୀନ ବୌଦ୍ଧ ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଅଛି ଯେ ବୁଦ୍ଧଦେବଙ୍କର ପିତା ଶୁଦ୍ଧୋଦନ ଶାକ୍ୟ ଗୋତ୍ରୀୟ ଥିବାବେଳେ ମାତା ମହାମାୟା ଥିଲେ କୋଲିଆ ଆଦିବାସୀ ରାଜକନ୍ୟା। ଶୁଦ୍ଧୋଦନ ଥିଲେ ହିମାଳୟ ପାଦଦେଶରେ ଅବସ୍ଥିତ କପିଳବାସ୍ତୁର ରାଜା। ରାଜା ଶୁଦ୍ଧୋଦନ ଓ ରାଣୀ ମହାମାୟା ଅତ୍ୟନ୍ତ ଦେବଭକ୍ତ ଓ ପ୍ରଜାବତ୍ସଳ ଥିଲେ। ପୁତ୍ର ସନ୍ତାନଟିଏ ପାଇବା ପାଇଁ ରାଣୀ ଅନେକ ବ୍ରତ ଉପବାସ କରୁଥିଲେ। ଏକଦା ରାତିରେ ରାଣୀ ସ୍ୱପ୍ନ ଦେଖିଲେ, ଏକ ଷଡ଼ଦନ୍ତ ଶ୍ୱେତହସ୍ତୀ ତାର ଶୁଣ୍ଢରେ ଏକ ଶ୍ୱେତ ପଦ୍ମପୁଷ୍ପ ଧାରଣ କରି ତାଙ୍କ ଗର୍ଭରେ ପ୍ରବେଶ କରୁଛି। ରାଣୀଙ୍କର ସର୍ବାଙ୍ଗରେ ଏକ ଅପୂର୍ବ ଶିହରଣ ଖେଳିଗଲା। ସକାଳେ ରାଣୀ ରାଜାଙ୍କୁ ସ୍ୱପ୍ନ କଥା ଜଣାଇଲେ। ରାଜା ପଣ୍ଡିତ ସଭା ଡକାଇ ରାଣୀଙ୍କ ସ୍ୱପ୍ନର ଫଳାଫଳ ବିଚାର କଲେ। ପଣ୍ଡିତମାନଙ୍କ ଗଣନାରୁ ଜଣାଗଲା ଯେ ରାଣୀଙ୍କ ଗର୍ଭରୁ ଏକ ତେଜସ୍ୱୀ ପୁତ୍ରର ଆବିର୍ଭାବ ହେବ। ଦୀର୍ଘଦିନ ଧରି ନିଃସନ୍ତାନ ଦୁଃଖରେ ନିପୀଡ଼ିତ ରାଜାରାଣୀ ଦାନ ଧର୍ମ କରି ପୁତ୍ରର ଶୁଭାଗମନକୁ ଅପେକ୍ଷା କଲେ। ପୂର୍ବ ପ୍ରଚଳିତ ପ୍ରଥାନୁସାରେ ବିବାହିତ କନ୍ୟାର ପ୍ରଥମ ପ୍ରସବ କର୍ମ ପିତ୍ରାଳୟରେ ହେବା ବିଧି। ତେଣୁ ରାଣୀ ମହାମାୟାଙ୍କର ପିତ୍ରାଳୟ ଯାତ୍ରାର ଆୟୋଜନ କରାଗଲା। ରାଣୀଙ୍କର ପିତ୍ରାଳୟ କପିଳବାସ୍ତୁର ପଡ଼ୋଶୀ ରାଜ୍ୟ କୋଲିୟ 2 ଦିନର ବାଟ। ରାଣୀଙ୍କ ସହିତ ସୈନ୍ୟ ସାମନ୍ତ ଓ ଦାସୀ କୋଇଲି ମଧ୍ୟ ଯାତ୍ରା କଲେ। ଯାତ୍ରାର ପ୍ରଥମ ଦିନ ଲୁମ୍ବିନୀ ନାମକ ଏକ ଶାଳବଣର ସୁରମ୍ୟ ଉଦ୍ୟାନରେ ରାତ୍ରିଯାପନ କଲେ। ସେଦିନ ଥାଏ ବୈଶାଖ ପୂର୍ଣ୍ଣିମା। ଅର୍ଦ୍ଧରାତ୍ରିରେ ରାଣୀଙ୍କର ପ୍ରସବ ବେଦନା ହେଲା। ରାଣୀ ଶାଳ ବୃକ୍ଷର ଏକ ଡାଳକୁ ଧରି ସନ୍ତାନ ପ୍ରସବ କଲେ। ରାଣୀ ପରଦିନ ପ୍ରଭାତରେ ଶିଶୁ ପୁତ୍ରକୁ ଧରି କପିଳବାସ୍ତୁ ଲେଉଟି ଆସିଲେ। ପଣ୍ଡିତଗଣ ଶିଶୁର ଜାତକର୍ମ ଅନୁଷ୍ଠାନ କରି ନାମକରଣ କଲେ ସିଦ୍ଧାର୍ଥ। ଜନ୍ମର 7 ଦିନ ପରେ ମାତା ମହାମାୟାଙ୍କର ମୃତ୍ୟୁ ହେବାରୁ ମହାମାୟାଙ୍କ ଭଗ୍ନୀ ଗୌତମୀ ସିଦ୍ଧାର୍ଥଙ୍କର ଲାଳନ ପାଳନ ଦାୟିତ୍ୱ ନେଲେ ଏବଂ ସିଦ୍ଧାର୍ଥ ଗୌତମ ନାମରେ ପରିଚିତ ହେଲେ। ଜ୍ଞାନଲାଭ ପରେ ତାଙ୍କର ନାମ ରହିଲା ଶାକ୍ୟମୁନି ଗୌତମ ବୁଦ୍ଧ। ପିଲାଦିନର ଅନେକ ଘଟଣା ତାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ଏକଦା ବଗିଚାରେ ବସିଥିବା ବେଳେ ଏକ ଶରବିଦ୍ଧ ରାଜହଂସ ଯନ୍ତ୍ରଣାରେ ଛଟପଟ ହୋଇ ତାଙ୍କ କୋଳରେ ପଡ଼ିଲା। ଗୌତମ ରାଜହଂସର ଶୁଶ୍ରୂଷା କରି ସୁସ୍ଥ କଲେ। ରାଜହଂସକୁ ଶରବିଦ୍ଧ କରିଥିବା ସମ୍ପର୍କୀୟ ଭାଇ ଦେବଦତ୍ତ ରାଜହଂସକୁ ନେବା ପାଇଁ ଦାବି କଲେ, କିନ୍ତୁ ଗୌତମ ମନା କରିଦେବାରୁ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା ଏବଂ ଦେବଦତ୍ତ ସବୁଦିନ ପାଇଁ ଗୌତମଙ୍କର ଶତ୍ରୁ ପାଲଟିଗଲେ। ପରେ ସେ ତାଙ୍କୁ ମାରିବା ପାଇଁ ବିଷ ପ୍ରୟୋଗ କରିଥିଲେ। ଅନ୍ୟ ଏକ ଦିନର ଘଟଣା। ଗୌତମ ଜଙ୍ଗଲରେ ଭ୍ରମଣ କାଳରେ ଦେଖିଲେ ଗୋଟିଏ ଗୋଧି ଉଇହୁଙ୍କା ଖୋଳି ତାହା ମଧ୍ୟରୁ ଉଇମାନଙ୍କୁ ଖାଉଛି। ଏହି ସମୟରେ ସର୍ପଟିଏ ଆସି ଗୋଧିକୁ ଗିଳିଦେବା ବେଳକୁ ଆକାଶରୁ ଚଞ୍ଚାଣଟିଏ ଆସି ସର୍ପଟିକୁ ଝାମ୍ପି ନେଇଗଲା। ସିଦ୍ଧାର୍ଥଙ୍କର ମନରେ ଆସିଲା, ସଂସାରରେ ଜୀବନ ଧାରଣ ସର୍ବଦା ସଙ୍କଟମୟ। ତାଙ୍କ ମନରେ ଜୀବନ ପ୍ରତି ବୈରାଗ୍ୟ ଭାବ ଆସିଲା। ତାଙ୍କର ଜୀବନ ପ୍ରତି ବୈରାଗ୍ୟ ଭାବ ଦେଖି ପିତା ଶୁଦ୍ଧୋଦନ ରାଜା ଦଣ୍ଡପାଣିଙ୍କ କନ୍ୟା ଯଶୋଧାରାଙ୍କ ସହିତ ତାଙ୍କର ବିବାହ କରାଇଦେଲେ। କିଛିଦିନ ପରେ ପୁତ୍ର ରାହୁଳର ଜନ୍ମ। ଦିନେ ସିଦ୍ଧାର୍ଥ ନଗର ଭ୍ରମଣ କାଳରେ ପ୍ରଥମ ଦିନ ବୃଦ୍ଧ ଲୋକଟିଏ ଦେଖିଲେ। ପଳିତ କେଶ, ଲୋଳିତ ଚର୍ମ, ଅଣ୍ଟା ନଇଁ ପଡ଼ିଛି, ଆଖିକୁ ଭଲ ଦିଶୁନାହିଁ, ବାଡ଼ି ଖଣ୍ଡିଏ ଆଶ୍ରା କରି ଚାଲିଛି। ଦ୍ୱିତୀୟ ଦିନ ରାସ୍ତାରେ ରୋଗୀଟିଏ ଦେଖିଲେ, ଅସହ୍ୟ ରୋଗ ଯନ୍ତ୍ରଣା ପୀଡ଼ିତ। ତୃତୀୟ ଦିନ ଦେଖିଲେ କୋକେଇଟିଏ କାନ୍ଧରେ ଧରି ଚାରିଜଣ ଲୋକ ଶବଟିଏ ଶ୍ମଶାନରେ ଦାହ କରିବା ପାଇଁ ନେଉଛନ୍ତି। ଚତୁର୍ଥ ଦିନ ଦେଖିଲେ ଜନୈକ କୌପୀନଧାରୀ ସନ୍ନ୍ୟାସୀ, ବଳିଷ୍ଠ ଗୋରାତକ୍ତକ ତେଜସ୍ୱୀ ଶରୀର, ସହାସ୍ୟ ବଦନ, ଗୋଟିଏ ହାତରେ ଲୋଟାଟିଏ ଏବଂ ଅନ୍ୟ ହାତରେ ବାଡ଼ି ଖଣ୍ଡିଏ, ଏତିକି ସମ୍ବଳ ମାତ୍ର। ରାଜପୁତ୍ର ରାହୁଳର ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଥାଏ। ନୃତ୍ୟ ଗୀତର ଆସର ମଧ୍ୟରେ ମହାର୍ଘ ଖାଦ୍ୟପାନୀୟ ମହୋତ୍ସବ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥାଏ। ଅର୍ଦ୍ଧରାତ୍ରରେ ସିଦ୍ଧାର୍ଥଙ୍କର ନିଦ୍ରାଭଙ୍ଗ ହେଲା। କୋଠରୀ ମଧ୍ୟରେ ଅସଂଯତ ଓ ଅସଂଲଗ୍ନ ବେଶଭୂଷାରେ ନିଦ୍ରିତ ନୃତ୍ୟାଙ୍ଗନାମାନଙ୍କୁ ଦେଖି ସେ କକ୍ଷତ୍ୟାଗ କଲେ। ସାରଥୀ ଛନ୍ଦଙ୍କ ସହିତ ସେହି ନିର୍ଜନ ରାତିରେ ନିଜର ପ୍ରିୟ ଶ୍ୱେତ ଅଶ୍ୱ କଣ୍ଟକ ପୃଷ୍ଠରେ ବସି ଗୃହତ୍ୟାଗ କଲେ। ପ୍ରଭାତ କାଳରେ ରାଜ୍ୟସୀମା ଅନମା ନଦୀ କୂଳରେ ସନ୍ନ୍ୟାସ ବେଶ ଧାରଣ କରି ନଦୀ ପାର ହେଲେ। ସେତେବେଳକୁ ସିଦ୍ଧାର୍ଥଙ୍କର ବୟସ ଥିଲା 29 ବର୍ଷ। ସେ ଜ୍ଞାନଲାଭ ନିମନ୍ତେ ବିଭିନ୍ନ ସ୍ଥାନ ଭ୍ରମଣ କରି ଶେଷରେ ଗୟା ନଗରୀର ନିରଞ୍ଜନା ନଦୀ ତୀରରେ ଏକ ପିପଳ ବୃକ୍ଷ ତଳେ ବସି କଠୋର ତପଶ୍ଚରଣ କଲେ। ଦୀର୍ଘ ଦିନର ତପସ୍ୟା ପରେ ସେ ଯେଉଁ ଜ୍ଞାନ ଲାଭ କଲେ, ତାହା ହିଁ ଥିଲା ମନୁଷ୍ୟ ମୁକ୍ତିର ମାର୍ଗ। ବୈଶାଖ ପୂର୍ଣ୍ଣମୀ ତିଥିରେ ଗୌତମ 35 ବର୍ଷ ବୟସରେ ବୁଦ୍ଧତ୍ୱ ଲାଭ କରି ବୁଦ୍ଧ ନାମରେ ପରିଚିତ ହେଲେ। ବୁଦ୍ଧଦେବଙ୍କର ବାଲ୍ୟକାଳର ଶତ୍ରୁ ସମ୍ପର୍କୀୟ ଭାଇ ଦେବଦତ୍ତ ବୁଦ୍ଧଙ୍କର ଲୋକପ୍ରିୟତାରେ ହିଂସ୍ରକ ହୋଇ ତାଙ୍କୁ ଜୀବନରେ ମାରିଦେବା ପାଇଁ ଖାଦ୍ୟରେ ବିଷ ପ୍ରୟୋଗ କରିଥିଲେ। ବୁଦ୍ଧଦେବ ବିଷଜ୍ୱାଳାରେ ଜର୍ଜରିତ ହୋଇ ଜୀବନର ଅନ୍ତିମ କାଳରେ ଦେବଦତ୍ତଙ୍କୁ ପାଖରେ ବସାଇ ଯେଉଁ ଧର୍ମବାଣୀ ଶୁଣାଇଲେ, ତାହା ଦେବଦତ୍ତଙ୍କ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। ସେ ନିଜର ଭୁଲ ପାଇଁ ଅନୁତପ୍ତ ହେଲେ। ବୁଦ୍ଧଙ୍କର ଶରଣାପନ୍ନ ହୋଇ ତାଙ୍କ ଉଦ୍ବେଳିତ ହୃଦୟରୁ ସ୍ୱତଃ ସ୍ଫୁରିତ ହୋଇ ଉଠିଲା, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଦେବଦତ୍ତଙ୍କ ସ୍ୱର ସହିତ ସ୍ୱର ମିଳାଇ ସମବେତ ଭିକ୍ଷୁଗଣ ମଧ୍ୟ ଏକ ସଙ୍ଗରେ ଗାଇ ଉଠିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି। ସେଦିନ ଥିଲା ବୈଶାଖ ପୂର୍ଣ୍ଣମୀ ତିଥି। ଭଗବାନ ବୁଦ୍ଧଙ୍କର ମହାନିର୍ବାଣ ଘଟିଲା 80 ବର୍ଷ ବୟସରେ। ତାଙ୍କର ଏକା ତିଥିରେ ଜନ୍ମ, ବୁଦ୍ଧତ୍ୱ ପ୍ରାପ୍ତି ଓ ମହାନିର୍ବାଣ ଘଟିଥିଲା।